ଯାଜପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଝାଡ଼ା ବାନ୍ତିରେ 18ରୁ ଉର୍ଦ୍ଧ୍ୱ ରୋଗୀ ଭର୍ତ୍ତି। ଯାଜପୁରର ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୀର୍ଘ 3 ଦିନ ଧରି ଝାଡ଼ାବାନ୍ତି ରୋଗୀଙ୍କ ଆତଙ୍କ ଦେଖିବାକୁ ମିଳିଛି।
ବିକି ଗୁରୁ।
କ'ଣ ହେଇଛି ତମର?
ଆଜ୍ଞା, ସେ ଯେଉଁ ହାଟପୁର ଦହିବରା ଖାଇ ଏମିତି ଝାଡ଼ା ବାନ୍ତି।
କେତେ ଦିନ ହେଲାଣି?
3 ଦିନ ହେବ।
ଟ୍ରିଟମେଣ୍ଟ ଠିକ୍ ଚାଲିଛି ମେଡ଼ିକାଲରେ?
ଆଜ୍ଞା।
କେତେ ଦିନ ହେଲାଣି କହିଲନି କି?
ଆଜି ସକାଳେ ଆଡ଼ମିଟ୍ ହେଇଛି।
ଏବେ କେମିତି ଅନୁଭବ କରୁଛ?
ଭଲ ଲାଗୁନି, ଦୁର୍ବଳିଆ ଟାଇପ୍ର ଲାଗୁଛି।
ତମ ଘର କୋଉଠି?
ମୋର ସଞ୍ଚିଲା।
ସଞ୍ଚିଲା।
ଆଜ୍ଞା।
କେମିତି କ'ଣ କେମିତି ହେଲା ଡାଇରିଆ, ତମେ ଜାଣିଲ?
ଦହିବରା ଖାଇକି ଘରେ, ଆମର ସଞ୍ଚିଲାରେ ବି ଏଠି ବହୁତ ଲୋକ ଆଡ଼ମିଟ୍ ହେଇଛନ୍ତି ଏଠି, ସେଇଥିପାଇଁ ଏଠି ଆଡ଼ମିଟ୍ ହେଇଛି ଆଉ।
ତମେ କେମିତି ଜାଣିଲ ତମକୁ ଡାଇରିଆ ହେଇଛି? କ'ଣ କେମିତି ଖାଇଥିଲ, କ'ଣ ନାହିଁ, କ'ଣ ସେମିତି ନର୍ମାଲ ହିସାବରେ ଡାଇରିଆ?
ମାନେ ଯେତିକି ଜଣ ଖାଇଛନ୍ତି ସବୁ କହୁଛନ୍ତି।
କ'ଣ ଖାଇଛନ୍ତି?
ସେ ଯେଉଁ ଦହିବରା ହଉନି।
ଦହିବରା।
ଆଜ୍ଞା।
ସେ ସଞ୍ଚିଲା ହାଟ ଉପରୁ ଖାଇଛ?
ଆଜ୍ଞା।
ସୂଚନା ମୁତାବକ, ଦୀର୍ଘ 3 ଦିନରେ ହଠାତ୍ ଆଜି 18 ଜଣ ରୋଗୀ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଗତକାଲି ପ୍ରାୟ 25ରୁ ଉର୍ଦ୍ଧ୍ୱ ରୋଗୀ ମେଡିକାଲରେ ଭର୍ତ୍ତି ହୋଇଥିଲେ। ତାଙ୍କ ମଧ୍ୟରୁ ଗୁରୁତର ରୋଗୀଙ୍କୁ ତୁରନ୍ତ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଅନ୍ୟମାନଙ୍କ ଚିକିତ୍ସା ଜାରି ରହିଛି। ତେବେ ଏଭଳି ଘଟଣା ଖାଦ୍ୟ ସଂକ୍ରମଣ ଦ୍ୱାରା ବ୍ୟାପିଥିବା ଡକ୍ଟର ସୌଭାଗ୍ୟ ସୁବୁଦ୍ଧି କହନ୍ତି।
ମୁଁ ହେଉଛି ଡକ୍ଟର ସୌଭାଗ୍ୟ ସୁବୁଦ୍ଧି, ଓଜି ସ୍ପେଶାଲିଷ୍ଟ, ଡ୍ୟୁଟିରେ ଅଛି ବର୍ତ୍ତମାନ।
ସାର୍, ଦୀର୍ଘ 3 ଦିନ ହେଲାଣି ଡାଇରିଆରେ ଆତଙ୍କ ଦେଖାଯାଉଛି ମେଡ଼ିକାଲରେ, କେମିତି କ'ଣ ବ୍ୟବସ୍ଥା ତାର ରହିଛି ଆଉ କ'ଣ ରହିଛି ତାର କାରଣ?
ଡାଇରିଆ ପାଇଁ ଆମେ ଅଲରେଡ଼ି ତା'ର ଫିଲ୍ଡ ଲେବୁଲରେ ଆମେ କାମ କରୁଛୁ। ଏଠି ବି ଆମେ ଏଇଠି ଲେବୁଲରେ, ଆମ ହସ୍ପିଟାଲ ଲେବୁଲରେ ଆମେ କାମ କରୁଛୁ। ଏକ୍ସଟ୍ରା ଷ୍ଟାଫ୍କୁ ଡେପୁଟ୍ କରାହେଇଛି ଅଲରେଡ଼ି, CDMO, କଲେକ୍ଟରଙ୍କୁ ଇନଫର୍ମ କରାହେଇଛି। କଣ୍ଟେନମେଣ୍ଟ ମେଜର ନିଆଯାଉଛି। ଆମର ଟ୍ରିଟମେଣ୍ଟ ହେଉଛି ଠିକ୍। ଆମେ ସଫିସିଏଣ୍ଟ ଷ୍ଟକ୍ ବି ଆମର ଅଛି ଡାଇରିଆ କଣ୍ଟେନମେଣ୍ଟ ପାଇଁ, ଆଉ ଅଲରେଡ଼ି ଅଣ୍ଡର କଣ୍ଟ୍ରୋଲ ଅଛି।
କ'ଣ କ'ଣ ଥାଇପାରେ ବୋଲି ହଠାତ୍ ଏମିତି ହେବାର କାରଣ?
ଏଇଟା ଆଇଦର ଫୁଡ଼୍ କିମ୍ବା ୱାଟର ରିଲେଟେଡ଼ ହେଇଛି। ମୋତେ ମୋଷ୍ଟ ପ୍ରୋବାବଲି ଭାଇରାଲ ଲାଗୁଛି, କାରଣ ରେସ୍ପଣ୍ଡ କିଛି କରୁନି। ଆଣ୍ଟିବାୟୋଟିକ୍ ଯେତେବେଳେ ରେସ୍ପଣ୍ଡ କରୁନି ବହୁତ କେସ୍।
ସାର୍, କୋଉ କୋଉ ମାନଙ୍କ ପ୍ରତି ସବୁ ଦେଖାଯାଉଛି, ଛୋଟ ବଡ଼?
ସମସ୍ତ ପ୍ରାୟ ମ୍ୟାକ୍ସିମମ୍ ୟଙ୍ଗ ଲୋକ। ରୋଗୀ ପ୍ରାୟତଃ ଆମର ଏବେ ଅଛନ୍ତି ଅଣ୍ଡର ଟ୍ରିଟମେଣ୍ଟ ଆରାଉଣ୍ଡ 50 ଅଛନ୍ତି। ଅଲରେଡ଼ି 20-30 ଆମେ ରେଫର ହେଇଛନ୍ତି ଟାଉନକୁ। ଅଲଗା କୋରିଏ ଦାନଗଦିରେ ବି କିଛି ଲୋକ ଆଡ଼ମିଟ୍ ହେଇକି ଅଛନ୍ତି।
ବର୍ତ୍ତମାନ ସୁଦ୍ଧା କେତେ ଅଛନ୍ତି?
ବର୍ତ୍ତମାନ ତ ଆକ୍ୟୁରେଟ୍ ଫିଗର ମୁଁ କହିବି, ତଥାପି ଆରାଉଣ୍ଡ 40+ ଥିବେ।
କୋଉ କୋଉ ଏରିଆରୁ କହିପାରିବେ?
ମ୍ୟାକ୍ସିମମ୍ ଶଙ୍ଖଚିଲା ଉପରେ, ଶଙ୍ଖଚିଲା ଆଣ୍ଡ ତା ପାଖାପାଖି ଏରିଆ, ସବୁ ଏରିଆ ପର୍ଟିକୁଲାର ପିନ୍ ପଏଣ୍ଟ ଏରିଆ କହିହେବନି।
ସବୁ ଆରେଞ୍ଜମେଣ୍ଟ ମେଡ଼ିକାଲ ସବୁ ଅଛି?
ଆମ ଯେତିକି ଆମ ଲେବୁଲରେ ଆମେ କରୁଛୁ ପ୍ରାୟ, କିନ୍ତୁ ଏଯାଏଁ କିଛି ମାନେ ସେମିତି ପ୍ରୋବ୍ଲେମ୍ ହେଇନି, ଆମେ ମ୍ୟାନେଜ୍ କରିପାରୁଛୁ।
ମେଜର ରୋଗୀକି ବାହାରକୁ ପଠାଉଛନ୍ତି ନା?
ଯେଉଁଟା ସିରିୟସ୍ ପେସେଣ୍ଟ ହେଉଛି, ଯିଏ ହେଉଛି, ଆଜ୍ ପର୍ ସେଠି ଇନଷ୍ଟ୍ରକ୍ସନ୍ ବା ଆମେ ବା ଲୋକ ଯିଏ ଚାହୁଁଛନ୍ତି ଆମେ ରେଫର କରୁଛୁ। ମ୍ୟାକ୍ସିମମ୍ ଲୋକ ଏଇଠି ଆମେ ଟ୍ରିଟମେଣ୍ଟ ଦେଉଛୁ।
ଅନ୍ୟପଟେ ଶଙ୍ଖଚିଲା ଅଞ୍ଚଳରେ ସର୍ବାଧିକ ରୋଗୀ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଅନ୍ୟ ଅଞ୍ଚଳର ରୋଗୀ ଖୁବ୍ କମ୍ ଦେଖିବାକୁ ମିଳିଛି। ତେବେ ଏହି ଝାଡ଼ା ବାନ୍ତି କେବଳ ଦହିବରା ଖାଇବା ଦ୍ୱାରା ସଂକ୍ରମଣ ହୋଇଥିବା ରୋଗୀ ତଥା ରୋଗୀଙ୍କ ସମ୍ପର୍କୀୟମାନେ କହନ୍ତି।
ବାସୁଦେବ ଦାସ, ଘର ରମ୍ପାସ।
କ'ଣ ହେଇଛି ଘଟଣା?
ଘଟଣା କ'ଣ କି 10ଟା 11, 10, 10:30, 11ଟା ବେଳକୁ ମୁଁ ବାଇପାସ୍ ପାଖରେ ଯାଇକି, ବାଇପାସ୍ ଛକରେ।
କୋଉ ବାଇପାସ୍?
ଆମ ଚୋରଦା ବାଇପାସ୍, ତା ଆଗକୁ ଯେଉଁ ଅଛି ଆମର ଟର୍ନିଂ, ସେ ଟର୍ନିଂ ପାଖରେ ଦହିବରା ଥିଲା। ତ ମୁଁ ସେଇଠି ଦହିବରା ଖାଇଲି। ତ 10ଟା 11ଟା ବେଳକୁ ଦହିବରା ଖାଇଲି, ମୋତେ ରିଆକ୍ସନ୍ ଧଇଲା। 3ଟା 4ଟା ବେଳକୁ ହେଲା ମୋର ରିଆକ୍ସନ୍। ତ ତାପରେ ପେଟ ଗ୍ୟାସ୍ ଅଟୋମେଟିକ୍ ସେ ଗ୍ୟାସ୍ ହେଲା ମୋର। ଗ୍ୟାସ୍ ହେଲା ଯେହେତୁ ମୁଁ ଖାଇ ପାଇକି ତାପରେ ଶୋଇ ପଡ଼ିଲି। ଶୋଇ ସାରିଲା ପରେ ଅଟୋମେଟିକ୍ ମୋତେ ତାପରେ ତ ଝାଡ଼ା କଣ୍ଟିନ୍ୟୁ ଲାଗି ରହିଲା।
ତମଠୁ କହିବା କଥା, ଦହିବରା ଖାଇ କେମିତି ହେଇଛ?
ଆଜ୍ଞା।
କେତେ ଦିନ ହେଇଗଲାଣି?
ଏଇଟାକୁ ଲଗେଇ 2 ଦିନ ହେଲା। 2 ଦିନ ବେଡ଼୍ରେ ମୁଁ ପଡ଼ିଛି କାଲିଠୁ ଆଜି ପର୍ଯ୍ୟନ୍ତ।
ଟ୍ରିଟମେଣ୍ଟ କେମିତି ଚାଲିଛି?
ଟ୍ରିଟମେଣ୍ଟ ଖାଲି ସାଲାଇନ୍ ଲାଗୁଛି ଆଉ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଯାହା ଯେତିକି, ଆଉ କିଛି ନାହିଁ। ଆଉ ଯାହା ଖାଦ୍ୟ, ଯାହା ଚୂଡ଼ା କଦଳୀ ଫଦଳୀ ଦେଉଛନ୍ତି, ଏତିକି ଆଉ।
ସେପଟେ ସହରର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଖାଦ୍ୟ ଦୋକାନ, ବଜାର ଓ ଠେଲା ଦ୍ୱାରା ବିକ୍ରି ହେଉଥିବା ବେଳେ ଖାଦ୍ୟ ପ୍ରତି କୌଣସି ଗୁରୁତ୍ୱ ଦେଉନାହାନ୍ତି କିମ୍ବା ଖାଦ୍ୟ ବିଭାଗ ଏଥିପ୍ରତି କୌଣସି ତଦାରଖ କରୁନାହାନ୍ତି କି କୌଣସି ପ୍ରକାର ପଦକ୍ଷେପ ମଧ୍ୟ ନେଉନାହାନ୍ତି। ଫଳରେ ଜନସାଧାରଣ ଏଭଳି ସଂକ୍ରମଣର ଶିକାର ହେଉଛନ୍ତି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ତେବେ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଏଥିପ୍ରତି ସଚେତନ ହେବା ସହିତ ସାଧାରଣ ଜନତାଙ୍କ ନିମନ୍ତେ ସଚେତନ କରାଇବା ଜରୁରୀ ବୋଲି ଅଞ୍ଚଳରେ ଆଲୋଚନା ହେଉଛି। ତେବେ ଖାଦ୍ୟ ବିଭାଗ ତୁରନ୍ତ ବଜାରରେ ବିକ୍ରି ଖାଦ୍ୟ ପଦାର୍ଥ ଉପରେ ତଦାରଖ କରିବା ଜରୁରୀ ହୋଇପଡ଼ିଛି ବୋଲି ଅଞ୍ଚଳରେ ଦାବି ହେଉଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
Audio Jungle.